ଦେବି ଲାଶ।
ଏ ଉପରବାଲା, ଏ ସାଲାଟା ମୁଖେ ହାତ ଉଠେଇ ଦେଲା। ଆରେ ଶିବା, ସାଲା ହାଣ୍ଡିଆ ପି ବଣ୍ଡିଆ ମାରୁଛୁ କଣାବେ? ସାଲା ତ ଭୁଜାଲି ଉଠା। ଏ ସାଲା को ରାମ ନାମ ସତ୍ୟ ହେ କରି ଦେ।
ଶିବା, ମଣିଷ କମ ଜାନୁଆର ଜାଦା। ଶିବା ହାଣ୍ଡିଆ ପିଇଲେ ଶୈତାନ, ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଆଉ ମଦ ହାଣ୍ଡିଆ ଦିଟା ଯାକ ପିଇଦେଲେ ଏ ଶିବା ନୁହଁ, ତା ଭୁଜାଲି ନାଇଁ ତ ତା ହକି ଷ୍ଟିକ୍ କଥା କହେ।
ଶିବା, ଶିବା, ଶିବ, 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 ଶିବ।
କହ ଘନା ଘୁଷୁରିଆ, ଏଇଟାକୁ ଏଠି ପିଟି ପିଟି ରକ୍ତାକ୍ତ କରିଦେବି, ଡେଡ୍ ବଡି ସଜେଇ ଦେବି।
ଦେଖ, କାଲି ମୋ ବାହାଘର, ମୋ ବାପା ମୋ ଫେରିବା ବାଟକୁ ଚାହିଁ ବସିଛନ୍ତି। ତମେ ମତେ ମାରନି ପ୍ଲିଜ।
ମୁଁ ରାଜ ଚାହୁଁଛି, ମୁଁ ଚାହୁଁଛି ସେ ସାଲାଟା ତଡ଼ପାଇ ତଡ଼ପାଇ ମରିବ, ଆଉ ତୁ ଏଇ ସାଲାଟା ଏଠି ସମାଧି ପାଇବୁ, ସମାଧି।
ନାଇଁ, ମତେ ତମେ ଛାଡ଼ି ଦିଅ ପ୍ଲିଜ।
ଆବେ ଏଇ, ତୋତେ ଆଜି ମୁଁ ଏଠି ଛାଡ଼ିଦେଲେ ମୁଁ ଶଳାଟା ବେଘର ହେଇଯିବି। ମରିବୁ, ଶଳାର ଲାଶ ଉଠିବ ଏଠି, ଲାଶ।
ମୁଁ ଏ ସାଲା ଘନା ଜାତିରେ ସବାଖିଆ ବିନ୍ଦାସରେ ଥିଲେ ନାଚେ ଖାଲି ତାଥେୟା।
ଭଗବାନ, ମୁଁ କଣ କରିବି? ସେ ଗୁଣ୍ଡାଟା ମୋ ପଛରେ ଗୋଡ଼େଇଛି। ମୁଁ ଏ ଜାଗାରେ ରହିବିନି, ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଏ ଉପରବାଲା, ଏ ଟୋକିଲିଟା ମତେ ହାତ ଯୋଡ଼ି କହୁଛି ମୁଖେ ଛାଡ଼ି ଦେ। ମୁଇଁ କେନ୍ତା ଛାଡ଼ିଦେବି କହିଲୁ? ତୁକେ ମୁଇଁ ଛାଡ଼ିଦେଲେ ସାଲା ମୁରା ପୁରୁଷ ବନିଆ ମୁକେ ଧିକାର କରି ବୋଲ। ମୁଇଁ ତୁକେ ଏଠି କାଏ ବେଲ।
ଦିନେ ପାଞ୍ଚାଳିକୁ ବିଭୀଷଣ କରି ଦୁଇ ହାତ ହରେଇବାକୁ ପଡ଼ିଥିଲା, ତୁ ସେମିତି ମୋ ପଛରେ ଲାଗୁଛୁ। ଦିନେ ମା ସୀତାଙ୍କୁ କୁରୁବଂଶ ଲୋପ ପାଇଯାଇଥିଲା, ତୁ ମତେ ଏମିତି କରୁଛୁ। ତୁ ବଞ୍ଚିବୁନୁ, ବଞ୍ଚିବୁନୁ ତୁ।
ହେ ଉପରବାଲା, ଏ ଟୁକଲିଟା ଖାଲି ପୁରୁଣା ଡାଇଲଗ ମାରିଲା। ଶୁଣିଲ?
ତେର କଞ୍ଚା ମାଂସକୁ ମୁଁ ଏଇ ଦାନ୍ତରେ ରେକେଟି ରେକେଟି ଆଜି ଖାଇବି। ଆଲ ଆ ଆ।
ହାରାମ ଜାଦା, ତୁ ମୋ ରାନୀ ଦେହରେ ହାତ ଦେବାକୁ ସାହସ କେମିତି କଲୁ?
ଏ ଶିବା, ଏଇଟା ମୁରା ଶିକାର। ଭଲରେ କହୁଛି, ଚାଲିଯା।
ନହେଲେ କଣ କରିବୁ?
ନହେଲେ ମୁଇଁ ତୋତେ ଏଇଠି ମାରିଦେବି।
ମାରିଦବୁ? ଆବେ ହେଇ, ଭଲରେ ଭଲରେ ପଳା କହୁଛି, ନହେଲେ ଶିବା ମୁଣ୍ଡକୁ ପିତ୍ତ ଚଢ଼ିଲେ ଏ ଶିବା ତୋ ମୁଣ୍ଡରୁ ଖପୁରୀଟାକୁ ଅଲଗା କରିଦବ।
ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଠିଆ। ମୁଣ୍ଡକୁ ପିତା ଛଡ଼ିଲେ ହାଡ଼େ ଖାଲି ମୁଣ୍ଡ ଗଡ଼ ଗଡ଼ କରି।
ଏ ରାନୀ, ତୁ କାନ୍ଦୁଛୁ କଣ ପାଇଁ? ସିଏ ତ ଏଠୁ ଚାଲିଗଲାଣି, ତୁ କାନ୍ଦୁଛୁ କଣ ପାଇଁ ଯେ? ଆଲୋ ଏଇ, ଜାଣିଛୁ କାଲି ତୋ ବାହାଘର କଥା ଶୁଣି ମୁଁ ଦେଖ ଏ ସୁନା ଚୁଡ଼ି ଦିପଟ ତୋତେ ଉପହାର ଦେବା ପାଇଁ ଆଣିଥିଲି।
ସେ ସୁନା ଚୁଡ଼ି ଆଉ କିଛି କାମରେ ଆସିବନି ରେ ଶିବା।
କାହିଁକି?
ସେ ସୁନା ଚୁଡ଼ି ଆଉ କାହା ପାଇଁ ପିନ୍ଧିବି?
ଆଲୋ, ତୁ ମୋ ଭିଣେଇ ଭାଇ ପାଇଁ ପିନ୍ଧିବୁ।
ଏଇ ଟିକେ ସମୟ ପୂର୍ବରୁ ଗନା ଘୁଷୁରିଆର ଲୋକମାନେ ମୋ ସପନକୁ ମାରିଦେଲେ।
ତୁ ମିଛ କହୁଛୁ ମୋ ରାନୀ, ତୁ ମିଛ କହୁଛୁ। ମୋ ରାନୀ ବେଦିକି ଯିବା ଆଗରୁ ମଙ୍ଗୁଳା ଅବିହାଳି ହେଇ ରହିପାରିବନି।
ବେଦିକି ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ଦେଲେ। ଯାହା ହାତ ଧରି ସାରା ଜୀବନ ବଞ୍ଚିଥାନ୍ତି, ସିଏ ତ ମୋ ପାଖରେ ନାହିଁ। ମୁଁ ଆଉ କାହିଁକି ବଞ୍ଚିବି? ମୁଁ ବି ତାଙ୍କ ସାଥିରେ ଚାଲିଯିବି। ହଁ, ମୁଁ ବି ତାଙ୍କ ସାଥିରେ ଚାଲିଯିବି।
ହେ ଭଗବାନ!
କେମିତିକା ନାଟକ ଇଏ, କେମିତିକା ନାଟକର ପରିଭାଷା! ଯୋଉ ହାତରେ ମୋ ଭଉଣୀକୁ ସୁନା ଚୁଡ଼ି ଉପହାର ଦବା ପାଇଁ ଆଣିଥିଲି, ସେଇ ହାତରେ ନା, ନା। ତୁ ବଞ୍ଚିବୁ ଲୋ ରାନୀ, ତୁ ବଞ୍ଚିବୁ।
କାହିଁକି ବଞ୍ଚିବି?
ଏ ଶିବା ଭାଇଟା ତୋତେ ସବୁଦିନ ପାଇଁ ବଞ୍ଚେଇ ରଖିବ।
କୋଉ ଖୁସି ପାଇଁ ବଞ୍ଚିବି? ମୋ ସପନ ବିନା ମୁଁ କଣ ବଞ୍ଚି ପାରିବି?
ଆଲୋ, କାନ୍ଦୁଛୁ କାହିଁକି ଲୋ? ତୁ କଣ ଏକା କାନ୍ଦୁଛୁ? ଖାଲି ତୋରି ଆଖିରେ ଲୁହ ଅଛି, ମୁଁ କଣ କାନ୍ଦୁନି? ମୋ ଆଖିର ଲୁହକୁ ଦେଖି କଣ ତୁ କିଛି ବି ଅନୁମାନ କରିପାରୁନୁ?
ଶିବା, ଗୋଟେ ଗୁଣ୍ଡା ବଦମାସ ଶୈତାନ ଆଖିରେ ଲୁହ। ଆରେ ମୋ ଜୀବନ ଜାତକଟା ତ ଦୁଃଖରେ ଲେଖା, ସୁଖ ଖୋଜିଲେ ମତେ ମିଳିବ କୋଉଠି? ସୁଖ ମୋ ପାଇଁ ସାତ ସପନ। ହେଲେ ତୁ କାହିଁକି କାନ୍ଦୁଛୁ?
ତୁ କଣ ମୋ ଆଖିର ଲୁହକୁ ଦେଖି କିଛି ବି ଅନୁମାନ କରିପାରୁନୁ? ଏ ଆଖିର ଲୁହ ତଳେ ଅନେକ କିଛି ଘଟଣା ଲୁଚି ରହିଛି ଲୋ ରାନୀ। ନା ମୁଁ କହିପାରୁଛି, ନା ମୁଁ ସହିପାରୁଛି। ମୁଁ ମୋ ନିଜକୁ ନିଜେ ଧିକ୍କାର କରୁଛି।
ଆଖିର ଲୁହକୁ ଆଉ କେତେ ଦିନ ପିଇ ପିଇ ବଞ୍ଚିବି? ସପନ ବିନା ମୁଁ କଣ ଆଉ କାହାର ହେଇପାରିବି? ତାଙ୍କ ସ୍ମୃତିକୁ ନେଇ ସାରା ଜୀବନ ବଞ୍ଚିବି, ଆଉ ମନେ ପଡ଼ିଗଲେ କଇ କଇ ଏଇ କାନ୍ଦିବି।
ନାଇଁ ଲୋ ରାନୀ, ତୋ ଆଖିର ଲୁହ ପୋଛି ଦବା ପାଇଁ ଏ ଶିବା ଭାଇଟା ତୋ ପାଖେ ପାଖେ ସବୁଦିନ ପାଇଁ ଥିବ। ଆଉ କେବେ ତୋ ଆଖିର ଲୁହକୁ ଓଠରେ ବି ଏ ଶିବା ଭାଇଟା ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବ ଲୋ ରାନୀ। କାହିଁକି ଜାଣିଛୁ? ଏ ଆଖିର ଜନମ ଭରା କାନ୍ଦିବା ପାଇଁ।
ଏ କେଉଁ ଯୋଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ଏ କେଉଁ ଯୋଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଜୀବନ କାନ୍ଦୁଛି କଇଁ କଇଁ।
ଆଲୋ, ଏମିତି କାହିଁ ଟାଣୁଛୁ? ଆଲୋ, 8 ଘଣ୍ଟାରୁ 12 ଘଣ୍ଟା ଖଟିଲାଣି, ତୁ ମୋତେ ମାରିବୁ ନା କ'ଣ?
କଣ ମାରିବି ତମକୁ? ଆରେ ଇଏ ଲୋକଟା କିଏ ତମେ? ନାଇଁ ନାଇଁ, କ'ଣ ପାଇଁ କରିପାରିବନି? ନାଇଁ ନାଇଁ, ମୁଁ ଯାହା କହୁଛି ତମେ ସେଇଆ କରିବ। କ'ଣ ପାଇଁ ଖଟି ପାରିବନି? ନାଇଁ ନାଇଁ, କ'ଣ ପାଇଁ ଖଟି ପାରିବନି? ଆରେ ମୁଁ 3 ଗ୍ଲାସ କ୍ଷୀର ଦଉଛି, 2 ଗ୍ଲାସ ଆପଲ ଜୁସ୍ ଦଉଛି, ସେଗୁଡ଼ାକ ଯାଉଛି କୁଆଡ଼େ? ନାଇଁ ନାଇଁ, ଯାଉଛି କୁଆଡ଼େ ବା?
ଆରେ, ହାଙ୍କି ହାଙ୍କି ସବୁ ଗଳି ଯାଉ। ଆରେ, କ୍ଷୀର ସବୁ ଦହି ହୋଇ ବାହାରି ଯାଉ।
କ'ଣ?
ଆରେ ରହିଲେ ତ ବଳ ଆସିବ।
ଛେନା ଗୁଟା ହବ ନା।
ଆରେ ମୋ ଅବସ୍ଥା ଦେଖୁଛୁ, ମୋର ଜାଲା।
ହଁ। ଏ ହେ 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 ହେ, ଥାଉ ଥାଉ ଥାଉ, ଏଇଠି ଏମିତି କ'ଣ ହଉଛ ଯେ? ପ୍ଲିଜ୍, ଏଇ ଗୋଟେ ଥର, ଆଉ କିଛି କହିବିନି, ଗୋଟେ ଥର। ହଉ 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 ହଉ।
ଆରେ ଗୋଟିଏ ଥର କହି କହି 8 ଥର କଲାଣି। ହଁ, ଆରେ ତୁ ମୁଁ ମଣିଷ ନା ହୁକା ପାଇପି ବା?
ଏ ଏମିତି କହୁଛ ନା ନା, ଏମିତି କହୁଛ, ନିଜର ଯେମିତି ଇଚ୍ଛା ନଥିବ ଆଉ ନା କଣ? ଛୋପରାଙ୍କ ଭଳିଆ ହଉଛି।
ଆଉ ନାହିଁ ରସ, ନିବରରୁ ହେଇଯିବି ବେହୋସ।
ଆଁ?
ମୋର ଫୁଲ ଦମରେ ପେଲିଲାଣି ଶ୍ୱାସ।
ଆଜ୍ଞା, ତମେ ପୁରୁଷ ପୁଅଟି, ପୁରୁଷ ପୁଅଟି, ଏମିତି କଣ ହଉଛ?
ଏତେ ବଡ଼ ଜାଣିପାରିଲୁନି?
ନା।
ହେଲେ ମୁଁ ପୁରୁଷ କି କାପୁରୁଷ?
ହଁ।
ଆଲୋ ଏତେ ଖଟେଇଲୁ, ଖଟି ଖଟି ଖଟିଆ କାମୁଡ଼ିଲାଣି, ତଥାପି ତୋ ମନ ବୁଝୁନି।
ହଁ। ହଁ।
ଆରେ ତୁ କୋଉଠିକା ମେସିନି କିଲୋ?
ଇମା, ହେଇଟି ମୁଁ ତମ ମେସିନି, ତମେ ମୋ ଯନ୍ତର। ତମକୁ ଦେଖିକି ମୋ ଦେହ ଖାଲି ହଉଛି ଝିମି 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 ହଉଛି। ହଁ।
ମରିଯିବି ଲୋ।
ଏ
धक धक करने लगा हमारा जियरा डरने लगा, अरे धक धक करने लगा हमारा जियरा डरने लगा, सैया भैया छोड़ना, कच्ची कलियां तोड़ना, सैया भैया छोड़ना, कच्ची कलियां तोड़ना। दिल से दिल मिल गया, मुझसे कैसी ये हया, दिल से दिल मिल गया, मुझसे कैसी ये हया, तू है मेरी दिलरुबा, क्या लगती है बार बार, तू है मेरी दिलरुबा, क्या लगती है बार बार।
ଆଲା, ଆଙ୍କର କଣ ହେଲା? ଏଇନେ ତ ଠିକ ଠାକ ଥିଲେ, ହେଲା କଣ? ଇଏ ମା, ଇଏ କଣ ଚାଲିଗଲେ ନା କଣ? ହେ ଭଗବାନ, ମତେ କହୁଥିଲେ ମୁଁ ଖଟି ପାରିବିନି ବୋଲି, ମୁଁ ଜବରଦସ୍ତି ଖଟେଇ ଦେଲି, ମୋ ଧନ ତାପଡ଼ା ହେଇଗଲା ଲୋ।
କିଲୋ, କାନ୍ଦୁଛୁ କାହିଁକି? କଣ ହେଲା?
ବାପା, ବାପା ଲୋ।
ଓ।
ସିଏ ଆଉ ନାହାନ୍ତି।
କିଏ ବେ?
ତମ ହୋନେ ବାଲା ଦାମାଦ।
ସେ ଶ୍ୱଶୁର ପୁଅ ପେଣ୍ଡୁ, ତାର ପୁଣି କଣ ହେଲା? ଶଳା ଟାଙ୍କ ଟେକିକି ମରିଛି। କି ଗନ୍ଧ କିରେ! ଶଳା ମଲା ବେଳକୁ ମେଞ୍ଚାଇ ମୁତି ପକେଇଛି। ଶଳାର ଆଖି ବାଟେ ଜୀବନ ଯାଇଛି। ଶଳା ମଲା ଭଲ ହେଲା। ଶଳା ସଦାବେଳେ ମୋ ବାଟରେ ଗୋଟା କଣ୍ଟା ହଉଛି।
କଣ କହିଲ, କଣ କହିଲ ବାପା? ଭଲ ହେଇଛି? ନାଇଁ ନାଇଁ, ଭଲ ହେଇଛି। ମୋ ଧନ ମରିକି ପଡିନ୍ତି, ତମେ କହୁଛ ଭଲ ହେଇଛି।
ନାଇଁ ଲୋ ମା, ଓ ଓ ଲୋ, ମୋ ଛାତି ଫାଟି ଯାଉଛି ବା। ଓ ହୃତ୍ପିଣ୍ଡଟା ଖସି ପଡିବ ଖସି ପଡିବ ହଉଛି। ମାଲୋ।
ବାପା।
ମା।
ବାପା।
ମୁଁ ଦେଖୁଛି ଇଏ ଯଦି ଏଠି ବେଶୀ ସମୟ ପଡିକି ରହିବ, ଏ ଘର ଦୁଆର ଖଣ୍ଡମଣ୍ଡଳ ଗନ୍ଧେଇବ। ମୁଁ ଯାଉଛି ବସ୍ତାଇ ଲୁଣ ନେଇକି ଆଉଛି, ହେଲା?
ବାପା।
ବାପ ଝିଅ ଦି ଜଣ ଯାକ ଆକୁ ଟେକି ନବା। ସେ ବାରିପଟେ ଯୋଉ ଡେଙ୍ଗା ନଡିଆ ଗଛଟା ନାହିଁ, ତାରି ମୂଳରେ ଏମିତି ଗୋଟେ ଗାଡ଼ ଖୋଳି ଦେଇକି ପୋତି ଦେଇକି ଲୁଣ ବସ୍ତାଟା ଢାଳିଦବା। ଏ ବା, ଆଉ କାନ୍ଦନା, ମୁଁ ଯାଉଛି ଲୁଣ ନେଇକି ଆଉଛି।
ବାପା। ଏ ମୁଁ କଣ କରିବି, ଆବୁ ଦିଦି ଶୁନାଇ ମୋ ବାପା। ଏ ମୁଁ କଣ କରିବି, ଆମ ସଂସାର ଭାସିଲା ଲୋ ମୋ ବାପା। ଆମ ପିଲାର ବାପା କିଏ ସେ ହେବ ମୋ ବାପା?
ଏ ଇଏ ମରିବା ପୂର୍ବରୁ ବିହନ ବୁଣି ଦେଇକି ଯାଇଛି।
ଓ। ଆये ବାପା, କଣ ଥରେ କି ଆଠ ଆଠ ଥର ପରା 2 ମାସ ହେଲାଣି।
ଆ କଣ କରିବି ମୁଁ ଏବେ? ଏ, ତୁ ଯାହା କହୁଛି ମୁଁ ଏଇନା କଣ କରିବି? ମାଲୋ, ସକାଳେ ଗାଁରେ କେମିତି ମୁହଁ ଦେଖେଇବି ଏ ନିର୍ଲଜ ମୁହଁକୁ? କହିଲୁ ଦେଖି, ଏ ନିର୍ଲଜ ମୁହଁ କେମିତି ଦେଖେଇବି? ମତେ କେତେ ନାର ଖାର କରିକି ଗଲୁ ରେ ବେହି ପୁଅ, ମୋ ଝୁଅକୁ ବାହା ନ ହେଇଣ ମା ସଜେଇଲୁ ରେ ରାଣ୍ଡି ଛୁଆ, ପେଡି ପେଡି କିରି ପୁଡ଼ିଆ ହେଲୁ ରେ ହାରାମ ଜାଦା। ମୁଁ ସକାଳ ହେଲେ କଣ କରିମା, ଏ ନିର୍ଲଜ ମୁହଁକୁ ଏ ସାଇ ଭାଇରେ ଆଉ ଦେଖେଇବିନି।
ଏ ବାପା।
ଏ ମା, ମାଲୋ, ମୁଁ ଯାଉଛି। ଆଉ ଏ ମୁହଁକୁ ଦେଖେଇବା ଅପେକ୍ଷା ଏ ବାରିପଟେ ଯୋଉ କଦଳୀ ଗଛ ନାହିଁ, ତାରି ଦିହରେ ଦଉଡ଼ି ଲଗେଇକି ମରିବି। ଯାଉଛି ମା, ଯାଉଛି। ଅନେଇଲୁ, ତୁ ନାତିଆର ଯତ୍ନ ନବୁ। ଯାଉଛି ଯାଉଛି।
ବାପା, ଏ ଭଗବାନ।
ଶ୍ୱଶୁରେ, ତମେ ମରିଗଲେ ଆମ ଅଞ୍ଚଳର ଘଇତା ଛାଡ଼ି ମାଇକିନା ସବୁ ବେସର ହେଇଯିବେ। ବରଂ ମୁଁ ବଞ୍ଚି ଯାଉଛି, ତମେ ଆସ।
ହଇରେ ଶ୍ୱଶୁର ପୁଅ, ତୁ ବଞ୍ଚିଛୁ ମରିନୁ?
ଇ ମା, ଇଏ ଧନ, ତମେ ବଞ୍ଚିଛ?
ତୁ କଣ ଖଟେଇଲା ଏବେକା ଖଟଉଛୁ? ଆଉ ଟିକେ ହେଇଥିଲେ ମୋ ପାଣ ବାଇଟା ପୁରା ଉଡ଼ି ଯାଇଥାନ୍ତା।
ଆରେ ଶ୍ୱଶୁର ପୁଅ, ତୁ ତ ଲୁନା ପେଲିବା ଲୋକ, ବୁଲେଟ ସମ୍ଭାଳିବୁ କୁଆଡୁ?
ପଚାର, ତମ ଝିଅକୁ ପଚାର, ମୁଁ କେତେ ପାରିବର ସିଏ କହିବ।
ବାପା।
ଓ।
ବାପା, ବାପା ବେ।
ଓ ବେ।
ସିଏ ବହୁତ ଖଟନ୍ତି ବାପା, ସିଏ ବହୁତ ଖଟନ୍ତି, ପୁରା ପାରିବାର, ସେ ଖଟିଆରେ ପୁରା ପାରିବାର ବାପା, ବଢିଆ ଖଟନ୍ତି ସିଏ। ହଁ।
ହେଲେ ରାଣ୍ଡି ଛୁଆ, ସିଏ ତ ଏଡେ ପାରିବାର ଆଉ ଗୋଡ ଉପରକୁ ଟେକି ପଡ।
ପଚାର।
ଆଁ?
ତମ ଝିଅକୁ ପଚାର।
ହଁ।
କଣ ଖଟେଇଲା ବେଗା ଖଟଉଛି, ସବୁ ପାଣି ଫଟେଇ ସାରିଲାଣି। ଆଉ ତମେ ତ ପର ହାତକୁ ଆଶା କରି ବଞ୍ଚିବା ଲୋକ, ଆଉ ତମେ ସେ କଷ୍ଟ ବୁଝିବ କାହିଁକି?
ସତ ସତ କହିଲୁ ରେ ବେହି ପୁଅ, ଠିକ କଥା କହିଛୁ। ଏ ତମ ମାନଙ୍କର ଏ ପ୍ରକାର ଯୋଉ ଲୀଳା ଦେଖି ଦେଖି ମୋ କିଳା ବି ଟିକେ ଅସମାଳ ହେଲାଣି।
ହଁ।
ଏଣିକି ଆଉ ହାତରେ ନୁହଁ, ଝୁଅକୁ ତୋ ସାଥିରେ ବିଦା କରିବି ଏ ଗାଁରୁ, ଗୋଟା ରାଣ୍ଡି ଚଣ୍ଡି ନହେଲେ ଘଇତା ଛାଡ଼ି ଆଣି ପାଖରେ ରଖିବି।
ଶ୍ୱଶୁରେ।
ଓ।
ଆପଣଙ୍କ ଦେହ ଭଲ ଅଛି ଟି?
ହଁ, ଭଲ ଅଛି।
ଆପଣଙ୍କ ସେ ଲଙ୍ଗଳ ମୁଣ୍ଡରେ ଆଉ ବଳ ଅଛି?
ଆରେ ଶ୍ୱଶୁର ପୁଅ, 1970 ମସିହା ବୁସୁ ଲଙ୍ଗଳ ତୁ ଦେଖିବୁ ନା କଣ?
ବାପା ରାଗିଗଲେଣି, ବାପା ରାଗିଗଲେ, ଏମିତି କଣ ଗୋଟେ ହଉଛ? ହଁ, ବାପା, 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 ହଁ, ଏମିତି ରାଗନି ବାପା, ଏମିତି କହୁଛ, ନୁଚୁଛ କଣ ମୋବାଇଲ ପଛରେ? ବାପା, ବାପା, ମୁଁ ଯାଉଛି।
ଛୁଆ।
ଯମୁନା, ଆଲୋ ଏ ଯମୁନା, ଧାଇଁ ଆଲୋ ଯମୁନା, ସବୁ ସରିଗଲା, ସବୁ ସରିଗଲା।
କଣ ହେଇଛି? ଆରେ ଏମିତି କାନ୍ଦୁଛ କାହିଁକି?
ଆଲୋ ଆମ ରାନୀ, ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ଆଗରୁ ବିଧବା ହେଇଗଲା। ବେଦୀ ବନ୍ଧା ସରିଛି, ସାହି ପଡ଼ିଶା ବନ୍ଧୁ ବାନ୍ଧବ ରୁଣ୍ଡ ହେଇସାରିଛନ୍ତି। ହେଲେ ନିମିଷକେ ମଧ୍ୟରେ ସବୁ ଖୁସି ପାଣି ଫୋଟକା ପରି ମିଳେଇଗଲା।
ତମ କଥା ମୁଁ କିଛି ବୁଝିପାରୁନି, କଣ ହେଇଛି କୁହ।
ଆଲୋ ଆମ ରାନୀର ବରଟାକୁ କିଏ ମାରି
ନା, ତମେ ମିଛ କହୁଛ, ମିଛ କହୁଛ ତମେ।
ଭାଇ, ମିଛ କହୁନାହାନ୍ତି ଭାଉଜ, ସବୁ ସତ।
ଆମ ରାନୀର କପାଳଟା ଫାଟି ଯାଇଛି। ସିଏ ବାହା ବେଦିକି ଯିବା ଆଗରୁ ମଙ୍ଗୁଳା ହେଇ ରହିଗଲା।
ତିନି କପାଳିଟା ଭାବିଥିଲା ସପନ ସହିତ ଖୁସିରେ ସଂସାର କରିବ, ବାକି ତକ ଜୀବନ ହସ ଖୁସିରେ କାଟିଦବ। ହେଲେ ବିଧାତା ତା ଉପରେ ଦାଉ ସାଧିଲା, ଦାଉ।
ହେ ଠାକୁରେ, କାହିଁକି, କଣ ପାଇଁ, କଣ ପାଇଁ? ଆମେ ତମ ପାଖରେ କି ଦୋଷ କରିଥିଲୁ ଠାକୁରେ? କାହିଁକି ଆମ ସୁଖ ସଂସାରରେ ତମେ ନିଆଁ ଜାଳି ଦଉଛ? କାହିଁକି, କାହିଁକି ଠାକୁରେ?
ଏ ଭାଇ, ଏ ଭାଉଜ, ଆରେ ଏ ସମୟରେ ଯଦି ଆମେ ଏମିତି କାନ୍ଦିବା, ଆମ ରାନୀଟାର ମନ କଣ ହବ? ଆରେ ଆମେ ମାନେ ଭାଙ୍ଗି ପଡ଼ିଲେ ଭାଙ୍ଗି ପଡ଼ିଥିବା ଆମ ରାନୀର ହୃଦୟକୁ କିଏ ବୁଝେଇବ?
ଗଲା ତ ଆଉ। ହେଇ ବା, ଏମିତି କଣ ହଉନି ନା କଣ ବା? ସପନଟା ତା ଭାଗ୍ୟରେ ଲେଖା ନଥିଲା, ତେଣୁ ସପନଟା ସପନରେ ରହିବ। ସେପଟେ ବେଦୀ ବନ୍ଧା ସରିଛି, ବାହାଘର ଟଙ୍କା ବି ଖର୍ଚ୍ଚ ହେଇସାରିଛି। ଯଦି ବାହାଘରଟା ନ ହୁଏ ସବୁ ଟଙ୍କାଟା ବର୍ବାଦ ହେଇଯିବ।
ବୋହୁମା, ସପନଟା ମରିଯିବା ପରେ ତାର ଆଉ କାହା ସହିତ ବାହାଘର କରିବ ବୋହୁମା?
ଆମ ବଡ ଭାଇ ନାହିଁ ନା କଣ ବା? ରାଜା ରାଣୀ ହେଇ ରହିବ ବା, ରାଜ ସୁଖ କରିବ।
ଭାଉଜ, ଭାଉଜ, ତମ ମୁହଁରେ ଟିକେ ଲଗାମ ଦିଅ। ଆରେ ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି, ହେଲେ ସେ ଅଧ ବୁଢ଼ା ସହିତ କେବେ ବାହା ଦେଇପାରିବିନି।
ଲୋ ବାପା, ଟଙ୍କାର ବହପକୁ ଦେଖ ମ, ଆଉ ଟଙ୍କାଟା ରୋଜଗାର କରିବାର ନାହିଁ, କିନ୍ତୁ ପୁଅର ଫୁଟାଣିକୁ ଟିକେ ଦେଖ ମ।
ବୋହୁମା,
କଣ ବୋଉ ମା, କଣ ବୋଉ ମା ହଉଛ? ଆଉ ସତ କଥା କହିଲି ବା।
ବୋହୁମା, ତମେ ରାନୀର ବଡ଼ ଭାଉଜ ହୋଇ ଏକଥା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ରାନୀର ବୟସ ମଧ୍ୟରେ ଅନେକ ତାରତମ୍ୟ। ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କଣଟା ଏମିତି ସେ କହିଦେଲା କି? ନାଇଁ, କଣଟା ଏମିତି ସେ କହିଦେଲା କି ତାକୁ ଖରାପ ଲାଗିବ? ଧରିଥା, ଭଉଣୀ କି ଘରେ ରଖି ବୁଢ଼ୀ କର, କିଛି କହିବାର ନାହିଁ।
ତା ବୋଲି ରାନୀକୁ ତମେ ଯୋଉଠି ନାହିଁ ସେଇଠି ବାହା ଦବ?
ହାତରୁ ତ ଟଙ୍କାଟା ବାଜୁନି, ଜାଣିବ କେମିତି? ଆରେ ଯଦି ବାହାଘରଟା ବନ୍ଦ ହେଇଯିବ, ମୋ ହାତରୁ ଯାହା ଖର୍ଚ୍ଚ ହେଇଥିଲା ତାକୁ କ'ଣ ତମେ ଫେରେଇ ଦବ?
ଏ ରୋହନ, ଆରେ ତୁ ତା ଭାଇ ନା ଭଗାରୀ? ସପନଟା ମରିଯିବା ପରେ ରାନୀର ମନ କଣ ହଉଥିବ ସେ କଥା ନ ବୁଝି ଆରେ ତୁ ଏଠି ସମ୍ପର୍କ ଆଗରେ ଟଙ୍କାର ତଉଲ କରୁଛୁ।
ଆରେ କରିବିନି, ଯାହା ତ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତା ବାହାଘରରେ ଖର୍ଚ୍ଚ କରିଥିଲି। ଏମିତି ଦୁର୍ଭାଗ୍ୟ ଯେ ବିଚାରାଟା ତା ବରଟା ମରିଗଲା, ମୋ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ କିଛି ରହିଲାନି, କିଛି ରହିଲାନି।
ମୋ ପାଇଁ ଚିନ୍ତା କରିବା କାହାର ଦରକାର ନାହିଁ। ଥରେ ସପନକୁ ହୃଦୟ ମନ୍ଦିରରେ ବସେଇ ସାରିଛି, ସିଏ ହିଁ ମୋ ସ୍ୱାମୀର ଆସନରେ ବସିବେ। ତାଙ୍କ ସ୍ମୃତିକୁ ନେଇ ସାରା ଜୀବନ ବଞ୍ଚିବି ପଛେ, ଦ୍ୱିତୀୟ ବିବାହ କେବେ କରିବିନି।
ଏ ମା, ଆରେ ଯାହା ତ ଘଟିବାର ଥିଲା ଘଟିଗଲା। ପଛ କଥାକୁ ମନେ ପକାଇ ତୁ ତ ନିଜ ଜୀବନକୁ ନଷ୍ଟ କରିଦେବୁ କାହିଁକି? ମୁଁ ତତେ କଥା ଦଉଛି ରେ ମା, ମୁଁ ଭଲ ଘର ଭଲ ବର ଦେଖି ମୁଁ ତୋର ବାହାଘର କରିଦେବି।
ଭଲ ଘର ଭଲ ବର ଦେଖି ସିନା ବାହା କରେଇ ଦବ, ହେଲେ ମୋ ସପନ କଣ ଫେରି ଆସିବ? ସପନ ବିନା ମୁଁ କଣ ଆଉ କାହାର ହେଇପାରିବି?
ତାମାନେ ତୁ କଣ ସାରା ଜୀବନ ଅଭିଆଡ଼ି ରହିଯିବୁ?
ହଁ, ସାରା ଜୀବନ ସପନର ଅଧୁଆ ଅଭିଆଡ଼ି ସ୍ତ୍ରୀ ହେଇ ରହିବି।
କେମିତି ରାନୀ, କେମିତି ଆମେ ତୋ ବିଧବା ବେଶକୁ ଧରି ଧୈର୍ଯ୍ୟ ଧରି ରହିବୁ କେମିତି?
ସେ କଥା ମୁଁ ଚିନ୍ତା କରିସାରିଛି, ତମେ ଜମା ବ୍ୟସ୍ତ ହୁଅ ନା। ମୁଁ ଏବେ ସପନଙ୍କ ଘରକୁ ଚାଲିଯିବି, ଆଉ ସେଇଠି ଚାକରାଣୀ ପରି ରହିବି।
ଏ ଘରେ ରହି ତମ ମୁଣ୍ଡ ଉପରେ ବୋଝ ହେବିନି। ନାଇଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ରାନୀ, ଆରେ ମୋ କଥା ଟିକେ ଶୁଣ।
ରାନୀ, କୁଆଡ଼େ ଚାଲି ଯାଉଛୁ ରାନୀ?
ନିଶା
ଚାଲିଗଲେ ଲୋ ବାପ, ଟୋକିର ଟିକେ ବହପକୁ ଦେଖ ମ। ଏକାଟିଆ ଘର ଛାଡ଼ି ଚାଲିଗଲେ। କୋଉ ଶ୍ୱଶୁର ଘରକୁ ଯିବ କି କୋଉ ନଗରକୁ ଧରି ଥେଇ
ଭାଉଜ, ତମକୁ କିଛି ନ କହିବାରୁ ତମେ ଧୀରେ ଧୀରେ କହିବାର ସୀମା ଟପି ଯାଉଛ।
ଆଲୋ ଆଲୋ ଆଲୋ, ଏ ରାଜାଟି ବାଧା ପଶି ଯାଉଛି ମ। ଭଉଣୀ ଗଲାଣି କୋଉ ନାଗରକୁ ଧରି ଥେଇ ଥେଇ ହବା ପାଇଁ, ଆଉ ଭାଇ ଏଠି ହିଟ୍ ଖାଉଛି।
ସଭ୍ୟତା ଭିତରେ ରହି କଥା କୁହ, ତା ନହେଲେ ବୁଝେଇଦେବି ସଭ୍ୟତା କାହାକୁ କୁହନ୍ତି।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ? I mean ତମେ ମତେ ହାତ ଉଠେଇ ମାରିବ?
ଆବଶ୍ୟକ ପଡ଼ିଲେ ସେଇଆ କରିବି।
ହେଇ ବା, ତମେ କଣ ଖୁଣ୍ଟଟା ପରେ ଠିଆ ହେଇଛ? ଆଉ ତମ ଭାଇ ମତେ ହାତ ଉଠେଇ ମାରିବା କଥା କହିଲେଣି, ଖୁଣ୍ଟଟା ପରେ କଣ ଠିଆ ହେଇଛ ବା?
ରୋଜଗାର ବୋଲି ତ ଟଙ୍କାଟା ନାହିଁ, କିନ୍ତୁ ଅନର୍ଗଳ ପ୍ରବଚନ ଦେ।
ରୋହନ, ଆରେ ରୋହନ, ଆରେ ତମ ଭଉଣୀ ନାଁ ଧରି ନେନା କେତେ କଥା କହିଲା, ତମକୁ ସେ କଥା ବାଧିଲାନି? ଆଉ ତମ ଭାଇ କିଛି ଟିକେ କହିଦେଲେ ବୋଲି ତମେ ତା ଉପରେ ଗରମ ହେଇଯାଉଛ।
ଯୋଉଟା ସତ ନେନା ସେଇ କଥା କହିଲା।
ହେଇ ବା, କଣ ଖୁଣ୍ଟଟା ପରେ ଠିଆ ହେଇଛ? ମୁଁ ସତ କହୁଛି, ଆଉ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିବିନି। ଆମ ଘରକୁ ଚାଲିଯିବା। ଆରେ ଚାଲ।
ଚାଲ ନେନା, ଲଗେଜ ରେଡି କର।
ମୁଁ ଯାଉଛି, ଲଗେଜ ନେଇକି ଆଉଛି।
ଏ ରୋହନ, ତୁ କୁଆଡ଼େ ଚାଲିଯିବୁ ରେ? ଆରେ ତମେ ଦିଟା ପରା ମୋର ଦିଟା, ଜଣେ କେହି ମୋ ପାଖରୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ, ଅନ୍ଧ ହୋଇଯିବି। ମୋର ଭୁଲ ହେଇଯାଇଛି ବୋହୁମା, ତମେ ମତେ କ୍ଷମା କରିଦିଅ।
କଣ କରିବି ତମକୁ? କ୍ଷମା କରିଦେବି? ପ୍ରଥମେ ଗୋଇଠା ମାର, ତାପରେ ଆସିକି ବିଷ୍ଣୁ ହୁଅ। ଶୁଣ, କ୍ଷମା କରିଦବା ଝିଅ ଇଏ ନେନା ନୁହେଁ। ତମେ ଯେତେବେଳେ ମାନୁଛ ନିଜ ପାଟିରେ ତମେ ଭୁଲ କରିଛ, ତାହେଲେ ଦଣ୍ଡଟା ବି ତମେ ଭୋଗିବ।
ଆରେ କି ଦଣ୍ଡ ଦେବ ତମେ ତାକୁ?
ଇଏ ଥିଲେ ମୋ ଭାଇଙ୍କର ପୋଷା କୁକୁର, ଆଜି ଆର ବଡ଼ ଭାଇର ସ୍ତ୍ରୀ ହେଇଗଲେ। ସେ ମତେ ହାତ ଉଠେଇ ମାରିବାକୁ ସାହସ ଦଉନାହାନ୍ତି, ହାତ ଉଠେଇ ମାରିବାକୁ ସାହସ କରୁଛନ୍ତି। ତେଣୁ ଇଏ ସମସ୍ତଙ୍କ ଆଗରେ ଆଜି କୁକୁର ହବ।
ଯାହା ହେଲେ ବି ସିଏ ମୋ ଭାଇ।
ଚୁପ୍, ଏକଦମ ଚୁପ୍। ଆଉ ପଦେ ଯଦି କଥାବାର୍ତ୍ତା କରିବ ତାହେଲେ କାଠ ଗୋଡ଼ାକୁ ଟାଣି ନେଇଯିବି। ଖାଲି ତମକୁ ନୁହେଁ, ତମ ସାରା ପରିବାରକୁ ନାଲି କୋଠା ଦେଖାଇଦେବି।
ମୁଁ ତୋତେ ହାତ ଯୋଡୁଛି ନା, ତୁ ମୋରି ଆଖି ଆଗରେ ମୋ ସ୍ୱାମୀକୁ ତୁ କୁକୁର ସଜେଇ ଦେନା। ମୁଁ ସହିପାରିବିନି ନା, ମୁଁ ସହିପାରିବିନି। ମୁଁ ତୋତେ ହାତ ଯୋଡୁଛି।
କହିଲା ନା କଣ ସହିପାରେ?
ଭାଉଜ, ତମକୁ ହାତ ଯୋଡ଼ି ନେଉରା ହଉଛି ଭାଉଜ, ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମତେ ମାର, ହେଲେ ମୋ ଭାଇକି ଏତେ ବଡ଼ ଶାସ୍ତି ଦିଅନି ଭାଉଜ। ମୁଁ ତମକୁ ହାତ ଯୋଡ଼ି।
ଭୁଲଟା ଯେତେବେଳେ ସେ କରିଛି, ଦଣ୍ଡଟା ବି ପାଇବେ ସେ।
ହଁ, ମୁଁ ଭୁଲ କରିଛି, ମୋର ଶାସ୍ତି ପାଇବା ଦରକାର। ଏଇ ରୋହନଟାକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତାକୁ ବଡ଼ ଡାକ୍ତର କଲି, ତାରି ପାଇଁ ଜୀବନ ସାରା ଖଟିଲି। ଆଜି ଯଦି ତା ସାମ୍ନାରେ ମୁଁ କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ?
ଏଇ ଦେଖ ବୋହୁମା, ମୁଁ କେମିତି କୁକୁର।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେଇ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେଇ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଜୀବନ କାନ୍ଦୁଛି କଇଁ କଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କହି ହୁଏ ନାହିଁ, ସହି ହୁଏ ନାହିଁ, ଜୀବନର ଦୁଃଖ କେବେ ତ ସରୁନି, ଜୀବନ କାନ୍ଦୁଛି କଇଁ କଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ରେ ସପନ, କାହିଁକି କ'ଣ ପାଇଁ ଅଧା ବାଟରେ ବୁଢ଼ା ବାପାଟାକୁ ଠକି ଦେଇ ଚାଲିଗଲୁ? ଏ ଅସହାୟ ବୁଢ଼ାଟା ତୋ ବିନା ବଞ୍ଚିବ କେମିତି? ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନ ଯେମିତି ବନ୍ଦ ହେଇଯାଉଛି। ଥରେ ଦେଖି ଯା ରେ ବାବା, ଏ ବୁଢ଼ା ବାପାଟା କେମିତି ତୋ ପାଇଁ ନିତି ଗୁମୁରି ଗୁମୁରି କାନ୍ଦୁଛି।
ନିଅ, ଏଥିରୁ ଦି ଚାରି ପ୍ୟାକ୍ ମାରିଦିଅ, ସପନକୁ ଭୁଲି ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଅಯ್ୟୋ ପିତାଶ୍ରୀ, କାହିଁକି ଏମିତି ଗଲ? ଯିଏ ତ ମଲା ସିଏ ଗଲା, ସିଏ କ'ଣ ଫେରିବ କହିଲ ତମେ? ଶୁଣ, ଯାଅ, ଘରେ ରୋଷେଇ ପତ୍ର ନ କରି ଏମିତି କାହିଁକି ଦିନ ରାତି ସକାଉଛ? ନିଅ, ଏ ନେଲ, ଭଲ ଭାକୁର ମାଛଟା ଆଣିଛି, ଚୋଖା ମାର୍କା ବେସର ବାଟଣା ଦେଇ ଭଲ ମାଛ ବେସରଟା କର। ବୋପା ପୁଅ ମିଶି 4-6 ବେଗ ମାଛ ହେଲା।
ଚୁପ୍ କର ପଦାର୍ଥ। ଆରେ ଭାଇ ମରିବାର 4 ଦିନ ବିତିନି, ଅଣସୁଧିଆ ଘରେ ତୁ ଆମିଷ ନେଇ ଆସିଛୁ। ଆରେ ତୋ ବିବେକ ତତେ ଟିକେ ବାଧା ଦେଲାନି?
ମୋ ବିବେକ କାହିଁ ମତେ ବାଧା ଦବ ଯେ? ସେଟାକୁ ମୋ ମା ପେଟର ଭାଇ ଯେ, ଏଟା ଉଡ଼ା ଚଢ଼େଇଟା ଉଡ଼ି ଆସି ଘରେ ଆଶ୍ରୟ ନେଇଥିଲା, ଶିକାରୀ ତୀରର ଶିକାର ହେଇଗଲା। ତା ପାଇଁ ଆଇଁଷ ବାରିବା ଆଉ ଆଖିରୁ ଲୁହ ଗଡ଼େଇବା ପରି ନିର୍ବୋଧ ମଣିଷ ମୁଁ ନୁହେଁ ଜମା।
ଆରେ ତୁ ମଣିଷ ହେଇଥିଲେ ଜାଣନ୍ତୁ, ତୁ ତ ଗୋଟେ ପଶୁ। ତୁ ବାପା ମା ଭାଇ ଭଉଣୀ ଏ ସମ୍ପର୍କ ବୁଝିବୁ କୁଆଡ଼ୁ? ଚାଲିଯା, ଚାଲିଯା ତୋ ଆଖି ସାମ୍ନାରୁ।
କୁଆଡ଼େ ବା ଭଲ ବୋଲୁଛ? ହେଇଠି ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ ପୁଣି ଯିବି କୁଆଡ଼େ? ବରଂ ଚାଲ, ତମକୁ ନେଇ କୋଉ ଜରା ନିବାସରେ ଛାଡ଼ିଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ।
ତୋ ପରି କୁଳାଙ୍ଗାର ପୁଅମାନେ ସେଇଆ କରନ୍ତି। ଆରେ ଦେଖ ଯାରେ ସମସ୍ତେ ବାପା ମା ମାନେ କେତେ ଓଷା ମାନସିକ କରି ପୁଅଟିଏ ଜନ୍ମ କରିଥିଲି, ସେଇ ପୁଅର ଆଜି ମୁଣ୍ଡକୁ ହାତ ପାଇଗଲା ପରେ ତାର ଅସଲ ପରିଚୟଟା ଦେଖ। ୟା ପରେ ତୁମେମାନେ ସମସ୍ତେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଆରେ ଲୋକେ କଣ କହିବେ? ଆରେ ମୁଁ କହୁଛି ଶୁଣ, ଏଠି ତମ ପରି ବାପର ପୁଅ ହବା ପାପ, ଏଠି ତମ ପରି କଚଟ ବାପା ପାଖରେ ରହିବା ଅଭିଶାପ।
ବାପା,
ଆରେ ମା ରାନୀ, ତୁ ଏଠି?
ମଝିଆ ଭାଇ ଆଉ ପାହୁଚ ମତେ ଅନ୍ୟଟି ବାହାଘର କରେଇ ଦେବାକୁ ବସିଛନ୍ତି। ତମେ କହିଲ ବାପା, ସପନ ବିନା ମୁଁ କଣ ଆଉ କୋଉଠି ସୁଖରେ ଶାନ୍ତିରେ ସଂସାର କରିପାରିବି?
ମାରେ, ପୁଅଟା ତ ମୋର ହାତ ଛାଡ଼ି ଅଧା ବାଟରେ ଠକି ଦେଇ ଚାଲିଗଲା। ତୋର ଆଗକୁ ଲମ୍ବା ଭବିଷ୍ୟତ ଅଛି, ସପନ ତ ଆଉ ଫେରିବନି। ବରଂ ତୁ ଆଉ କା ହାତ ଧରି ଖୁସିରେ ସଂସାର କର, ଏଇଟା ମୋ ମତରେ ଭଲ ହବ।
ସତରେ ସତରେ ଶଳା ଆମ ବୁଢ଼ାଟା ବାଇଆଟା। ଓଇଓ ବାପା, ଭାଇ ତ ମରିଗଲା, ମୁଁ ତ ବାହା ହେଇନି ନା, ଆଉ ତାର ଯେମିତି ଗୋଲାପ ଫୁଲ ପରି ଚେହେରା ହେଇଛି, ମତେ ତ ପୁରା ଫିଟ୍ ହବ। ଆଉ ହେଇଠି ଚାଲିଲ ଚାଲ, ଆମେ ବାହା ହେଇଯିବା। ଏ ବୁଢ଼ା କଥା ତମେ ଜମା ଶୁଣୁନି। ଆରେ ଚାଲ ଚାଲୁନ।
ନାଇଁ ନାଇଁ
ସୁମନ,
ଏ ଜନ୍ମରେ
କାହିଁକି ସୁମନ ସୁମନ ହଉଛ ଯେ? ଆରେ ଯାଅ, ମୋ ପାଇଁ ବେଦୀ ବାନ୍ଧ, ବ୍ରାହ୍ମଣ ଡାକ। ଆରେ ଆ ସହିତ ପରା ମୋର ବାହାଘର ହବ।
ନାଇଁ ନାଇଁ, ଏ ଜନ୍ମରେ ମୁଁ ସପନ ବିନା ଆଉ କାହାର ହେଇପାରିବିନି, ଆଉ କାହାର ହେଇପାରିବିନି।
କଣ କହିଲୁ? ସପନ ବିନା ଆଉ କାହାର ହେଇପାରିବୁ? ଆଉ ଭଲ କହୁଛୁ। ଆଉ ଏଇଠି ତତେ ବା ଦେଖିଲା ପରେ ମୋ ବଡି ପୁରା କସମସ କଲାଣି। ତତେ ଟିକେ ଇସ୍କି ମହବ୍ବତ କରିବାକୁ ମୋ ମନରେ ପ୍ରବଳ ଭୋକ। ଏଇଠି ସତରେ ମୋ ପରି ହଟାକଟା ହ୍ୟାଣ୍ଡସମ୍ ଦେଖିଲେ କଣ ତୋର କିଛି ହଉନି କହ?
ନାଇଁ ନାଇଁ, ଏ ଜନ୍ମରେ କଣ, 7 ଜନ୍ମ ଯାଏ ମୁଁ ସପନ କର ହେଇଥିବି, ମୁଁ ଆଉ କାହାର ହେବିନି।
ହବୁନି କଣ? ଆଲା ମୁଁ ପା କରିଦେବି। ତୁ ଆମ ଘରକୁ ଆସିଛୁ ମାନେ ତୋ ସହିତ ଟିକେ ବାସର ରାତି କରିବି ନା?
ନାଇଁ, ତମେ ସେମିତି କରନି, ମତେ ଛାଡ଼ିଦିଅ।
ପାପ ହବରେ ସୁମନ, ତୁ ଏ ଅବସ୍ଥାରେ ତାପରେ ଦାଉ ସାଜିଲେ ତା ଲୁହ ନିଶ୍ୱାସ ଜଳି ପଡ଼ି ପାଉଁଶ ହେଇଯିବ।
ଏ ବୟସରେ ତମର ବି ଟିକେ ଇଚ୍ଛା ହଉଛି, ମତେ ଯାହା ଲାଗୁଛି ଏ ରାତିରେ ଆକୁ ଦେଖି ତମେ ବି ଗରମ ହେଇଗଲ। ଏଇଠି ବାପା ଲୋ, ତମେ ଆଉ ଖଟି ପାରିବନି, ବରଂ ତମ ହାତ ଦିଟା ମୁଁ ବାନ୍ଧି ଦଉଛି, ଏଇଠି ପୁଅ ବୋଉର ରାସକ୍ରୀଡ଼ା ଦେଖିବ। ଆଉ
ଏ କଣ ସୁମନ? ସୁମନ, ସୁମନ, ଆରେ ଏ କଣ? ତୁ ଛାଡ଼ିଦେ ସୁମନ। ଆରେ ତୁ ଝିଅଟା ଛାଡ଼ିଦେ।
ଏ ରାତିର ତାତି ମତେ ମତୁଆଲା କଲା ବେଳେ ମେସିନଟା ଆସି ଆପେ ଆପେ ପାଖରେ ପହଞ୍ଚି, ତାକୁ ଟିକେ ଚଲେଇବି ନା। ହ୍ୟାଲୋ, ଆ।
ତମେ ସେମିତି କରନି, ମୋର ଏତେ ବଡ଼ ସର୍ବନାଶ କରନି। ଛାଡ଼ିଦିଅ।
ଆରେ ସୁମନ, ଛାଡ଼ିଦେ ତାକୁ। ସୁମନ, ଆରେ ପାପା ହବରେ। ସୁମନ, ସୁମନ।
ହରାମି! କଣ ନିଶା ଛାଡ଼ିଲା ନା ଆଉ ଦରକାର?
ଇଏ ଏବେ ଶଳା ଶଳା ଦି ଗୋଇଠାରେ ପୁରା ନିଶାଟା ଛଡେଇ ଦେଲୁ। ଆଉ ଓ ତୁ ତାହେଲେ ବୋଧେ ସେ ସପନ ଭାଇ ସହିତ ପାର୍ଟନର ଥିଲୁ ଆଉ ଦି ଜଣ ଯାକ ମିଶି ଶଳା ମେସିନଟା ପେଡୁଥିଲା।
ହଁ,
ଆଉ ଶୁଣ, ଭାଇ ତ ଚାଲିଗଲା, ଆଜିଠୁ ୟା ପରେ ମୋର ଅଧା ସେୟାର, ତୋର ଦିନ ମୋର ରାତି। କିବେ ଶଳା ପୁଣି ମାଇଲୁ। ହଇଓ ବାପା, ସେ ଶଳାଟି ମତେ ମାରୁଛି, ତମେ ଏଇଠି ଆଗି ଚୁପଚାପ ଦେଖୁଛ, କଣ ଭଲ ଲାଗୁଛି?
ତୋ ପରି ମାଡ଼ୁଆ ପୁଅକୁ ସେମିତିଆ ମାଡ଼ ଦରକାର। ଏବେ ତ କଣ ଅନର୍ଗଳ ଭାଷଣ ବାହାରୁଥିଲା, ଏବେ ପୁରା କାହିଁ ଫ୍ରିଜ ହେଇଯାଉଛୁ?
ଶୁଣ, ରାନୀ ଆଜିଠୁ ଏଇ ଘରେ ରହିବ। ଆଉ ତା ଉପରେ ଯଦି ତୁ କେବେ ଲୋଲୁପ ଦୃଷ୍ଟି ପକେଇଥବୁ, ମାରିକି ତୋ ମୁହଁର ନକ୍ସା ବଦଳେଇ ଦେବି।
ଶଳା ବିଲେଇ ଆଗରେ ମାଛ ଧୋଇ କହୁଛି ତାକୁ ଖା ନା, ସେ ଶଳା ବିଲେଇଟା କଣ ମାନିବ? ଝାମ୍ପି ନବ ନା ଆଉ।
ଆବେ, ଝାମ୍ପ ମାରିବା ପୂର୍ବରୁ ଲାଠି ପାହାର କଥା ବି ମନେ ରଖ।
ଶୁଣୁ, ସିଏ ଏମିତି ତୋର କିଏ କି ତୋ ପ୍ରତି ତାର ଏତେ ଦରଦ ଉଛୁଳୁଛି?
ଆବେ ଏ, ଇଏ ମୋ ଭଉଣୀ।
ଭାବିନେ ମୁଁ ତୋ ଭିଣେଇ ଭାଇ। ହେଇ ଅଷ୍ଟମୀ ବନ୍ଧୁ ଗଲ ଗଲ, ଏକାଥରକେ ପୁଅର 21କୁ ଆସିବ। ହେଲା, ଯା ଗଲ।
ତୋ ଭଳିଆ ଶଳା ମାଡ଼ୁଆଙ୍କୁ ଏତିକି ମାଡ଼ ସଫିସିଏଣ୍ଟ ନୁହଁ। ତୋତେ ଶଳା କଣ କହିଲୁ? ଉତ୍ତମ ମଧ୍ୟମ ଦରକାର। ହଁ, ଉତ୍ତମ ମଧ୍ୟମ।
ଶୁଣୁ, ଯାହା ହାତ ମାରିଦେଲୁ ମାରିଦେଲୁ, ଏବେ ଆଣିକି ଆଉ ହାତ ମାରିବୁ ଶଳାକୁ କୁମ୍ଫୁ କରାଇ ଷ୍ଟାଇଲରେ ଛେକିବି।
ନାଇଁ, ହଁ।
ସାହୁ ବାବୁ, ସେଟା ପରମ ମାଡ଼ୁଆଟା, ତାକୁ ଯେତେ ଯାହା କଲେ ସେ ସୁଧୁରିବନି।
ହଁ,
ବରଂ ତମେ ରାନିକି ନେଇ ଏ ଘର ଛାଡ଼ି ଚାଲିଯାଅ।
ନା, ରାନୀ ଆଜିଠୁ ଏଇ ଘରେ ରହିବ, କାରଣ ଏଇଟା ତା ଶ୍ୱଶୁର ଘର। ଆଉ ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଦାୟିତ୍ୱ କେବଳ ମୋର।
ଜମା ନୁହଁ, ଏଇଟା ସମ୍ଭବ ନୁହଁ।
ହେଁ?
ସିଏ ଯଦି ମତେ ବାହା ନହବ ଏ ଘରେ ରହିବାର ପ୍ରଶ୍ନ।
ହଁ, ରାନୀ ଆଜିଠୁ ଏଇଠି ଅଲବତ ରହିବ।
ହଇଓ, ଏଇଟା ମୋ ଘର, ଜାଣିଛୁ ନା ନାଇଁ?
ହଁ, ଜାଣିଛି।
ଜାଣିଛୁ, ମୋ ଘରେ ବସିକି ମତେ ଦାଦାଗିରି କରିବୁ? ତୋର ତ ଭାରି ସାହସ ବେ।
ଆବେ ଏଇ, ଦାଦାଗିରି କରୁନି। ଗୋଟା ନାରୀର ସୁରକ୍ଷା ପାଇଁ ମୁଁ ଆଜି ଏଠି ଲଢ଼େଇ କରୁଛି, ଲଢ଼େଇ।
ଏବେ ଏଇ ଏବେ ଏଇ ଶୁଣୁ, କଜଳ ପାତିଆ ବଦଳ କରି ବାହାର ବାହାର ମୋ ଘରୁ।
ତୋତେ କହିଦେଲି, ଭଲରେ ଭଲରେ ନିଜକୁ ପରିବର୍ତ୍ତନ କରିନେ, ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି, ପ୍ରବଳ ମାଡ଼।
କି ମାଡ଼ ଦେଲୁ ବେ ଶଳା, ବଡ଼ିଆ ବାଡ଼େଇଲୁ। ଶୁଣୁ, ମୋ ନିଶାଟା ନୁହଁ, ଯାହା ପିଇଥିଲି, ଯେତେ ମାଲ ସବୁ ପିଇଥିଲି ସକାଳୁ ଏପର୍ଯ୍ୟନ୍ତ, ଯେତେ ମାଲ ପିଇଥିଲି ସବୁ ନିଶା ଛାଡ଼ିଗଲା। ଏ ଯୋଉ ବଳ ବି କମିଗଲା। ଯାଉଛି ଏବେ ଯାଉଛି, ଆଉ ଗୋଟାଏ କ୍ୱାର୍ଟ ପିଇବି ସାଥି ହାତେ ଯାଉଛି।
ପଳା, ପଳା।
ଶୁଣୁ, ପିଇବି, ତାପରେ ତୋର ମୋର ଦେଖା ଦେଖି ହବାରେ ପୁଅ।
ଆବେ ଶଳା, ବାପା, ମୋ ରାନୀ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୁଁ ଜାଣିଛି ସେ ଆପଣଙ୍କ ଘରକୁ ନିଶ୍ଚିତ ସୁନା କରିଦେବ। ଆଉ ତାର କୌଣସି ଅସୁବିଧା ହେଲେ ଏ ଭାଇ ତା ପାଖେ ସବୁବେଳେ ପାଇଁ ଅଛି।
ବାପା, ଏ ଘରେ ମତେ ରହିବାକୁ ଆଶ୍ରୟ ଦେବେନି?
ଆରେ କାହିଁକି ଦେବିନି ମା? ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମୋ ଘରେ ଉଦୟମାନ ହେଇଛନ୍ତି, ମୁଁ ଆକୁ ହାତଛଡ଼ା କାହିଁକି କେମିତି? ଚାଲ, ଭିତରକୁ ଚାଲ।
ଏ ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ଆରେ ଏ ଲୁହ, ତୋର ଆସିବାର ଅଛି, ମୁଁ ଏକା ଥିଲା ବେଳିଆ। ଏ ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ଆସି ତୁ ମତେ ଉପହାସ କରନା। ଲୁହ ମୋ ପିଠି ଥାପୁଡ଼େଇ କହିଲା, କଣ କରିବି ବନ୍ଧୁ, ଏ ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ତତେ ଏକା ଦେଖି ମୁଁ ରହିପାରୁନି। ବାସ୍, ମୁଁ ବୁଝିଗଲି, ଏ ଲୁହ ଠିକ କହୁଥିଲା। ଆରେ ଏ ଲୁହ, ତମେ ପରା ମୋର ପ୍ରକୃତ ବନ୍ଧୁ। କାହିଁକି ନା ଏ ଅନ୍ଧାର ରାତିରେ ନିସ୍ତବ୍ଧ ନୀରବତା ଭିତରେ ଆରେ ତମେ ହିଁ ତ ମୋ ପାଖରେ ଅଛ।
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦରେ ବହୁତ ଛଟପଟ ହଉଛ। ଏ ଜୀବନ, ମୁଁ ସତ କହୁଛି, ମୁଁ ଏବେ ବି ତମକୁ ଭଲ ପାଉଛି। ମୋ ମନ ମନ୍ଦିରରେ ତମକୁ ଏବେ ବି ପୂଜା କରୁଛି।
ବନ୍ଦ କର, ବନ୍ଦ କର ତମର ସେ ଅଭିନୟ। ଆରେ କେତେ ଆଉ ତମ ମାୟାବିନୀ ମାୟା ଜାଲରେ ପୁରେଇ ମତେ ଛଟପଟ କରେଇବ?
ଏ ଜୀବନ, ଆରେ ମତେ ବିଶ୍ୱାସ କର, ମୁଁ ଏବେ ବି ତମକୁ ବହୁତ ଭଲ ପାଉଛି। I love you Jiban, I love you. ଏ ଜୀବନ, ମୋ କଥା ଟିକେ ଶୁଣ, ମୁଁ ତମକୁ ଏବେ ବି ବହୁତ ଭଲ ପାଉଛି। I love you Jiban.
କଣ ହଉଛି? ଛାଡ଼, ଛାଡ଼ ମତେ। ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ବହୁତ ଆଗରୁ ଭୁଲି ସାରିଛି। ଏବେ ତୁମେ ମୋର ବଡ଼ ଭାଉଜ, ଆଉ ବଡ଼ ଭାଉଜ ମା ସମାନ। ଏମିତି କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
ଲାଜ କାହିଁ ଲାଗିବ ବା? ତମେ ଆଗରୁ ମୋର ପ୍ରେମିକ ଥିଲ, ଏବେ ବି ତମେ ମୋର ପ୍ରେମିକ ଅଛ। ଏ ଜୀବନ, ମୁଁ ସତ କହୁଛି, ରୋହନଙ୍କ ସହିତ ମୋର ସିନା ବାହାଘର ହେଇସାରିଛି, ମୋର କୌଣସି ଦୈହିକ ସମ୍ପର୍କ ନାହିଁ। ଏ ଜୀବନ, ଆରେ ମତେ ବିଶ୍ୱାସ କର।
ଆରେ କଣ ହେଲା ସେଠୁ? ତମେ ମୋ ମଝିଆ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ସାଜିଛ, ଆଉ ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ସହିତ ଦୈହିକ ସମ୍ପର୍କ ନ ରଖି ପରପୁରୁଷ ସହିତ ସମ୍ପର୍କ ରଖେ, ତାକୁ କଣ କୁହାଯାଏ ଜାଣିଛ? ତାକୁ କୁହାଯାଏ ଗୋଟେ ବେଶ୍ୟା।
ହଁ, ମୁଁ ବେଶ୍ୟା। ଏ ଜୀବନ, ତମ ପରି ହ୍ୟାଣ୍ଡସମ୍କୁ ମୁଁ ଏବେ ଯଦି ଛାଡ଼ିଦେବି ନା, ମୁଁ ନିଜକୁ ଆଉ କ୍ଷମା କରିପାରିବିନି। ଏ ଜୀବନ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ଆରେ ଏ କଣ ହଉଛି? ଆରେ ଛାଡ଼।
ମୁଁ ଆଉ କଣ୍ଟ୍ରୋଲ କରିପାରିନି। ଆସ ଜୀବନ।
ମୁଁ ତମକୁ ହାତ ଯୋଡ଼ି ନେଉଯାଉଛି।
ଥରେ ମତେ ନିଜର କରିଦିଅ। ଆସ ଜୀବନ।
ତମେ ମତେ କଳଙ୍କିତ କରିଦିଅନି ପ୍ଲିଜ।
ଆସ।
ମୁଁ ତୁମ ହାତ ଯୋଡ଼ି ନେଇ
ଏ ଜୀବନ, ଇଏ କଣ ହଉଛି? ଆରେ ମୁଁ ତମର ମା ହିସାବରେ, ଛାଡ଼ ଜୀବନ, ଆରେ ଛାଡ଼।
ନାଇଁ।
ଆରେ ମୁଁ ତମର ମା ହିସାବରେ। ରୋହନ!
ଭାଇ।
ବିଶ୍ୱାସଘାତକ! ଏବେ ମା ସମାନ ଭାଉଜ ପ୍ରତି ଏମିତି ବ୍ୟବହାର କରିବାକୁ ତତେ ସାହସ କେମିତି ହେଲା?
ବିଶ୍ୱାସ କର।
ମୁଁ ନିଜ ସବୁ ଆଖିରେ ସବୁ ଦେଖି ସାରିଲା ପରେ ତୁ ମତେ ଫୁଙ୍କି ଦେବାକୁ ବସିଛୁ?
ଏ ରୋହନ, ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ନା, ଇଏ ମୋର କଣ କରିଥାନ୍ତା?
ଆରେ କେତେ ଆଉ ନାଟକ କରିବ?
ନାଟକ ମୁଁ କରୁଛି?
କଣ ତମର ଉଦ୍ଦେଶ୍ୟ?
ମୁଁ ନାଟକ କରୁଛି? ଏ ଜୀବନ, ଆରେ ତମକୁ ଦିଅର ବୋଲି ଭାବୁଥିଲି, ତମକୁ ପୁଅ ବୋଲି ଭାବୁଥିଲି, ଏ ଶେଷରେ ତମେ ମୋର ଇଜ୍ଜତଟା ନେବାକୁ ପଛଘୁଞ୍ଚା।
ତୋ ଭଳିଆ ଭାଇ।
ନାଇଁ ଭାଇ, ଭାଇ।
କଣ କରିଛି ସିଏ?
ଆରେ ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
ଏ ଜୀବନ, କଣ ହେଇଛି? ଏ ରୋହନ ତତେ କାହିଁକି ମାରୁଥିଲେ?
ଏଇଟା ଭାଇ ନୁହଁ, ଗୋଟା ଭଗାରୀ।
ସିଏ କଣ କହିବେ ମ? କଥାଟା ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ ଏ ଜୀବନ ମୋ ସହିତ ଜୋର ଜବରଦସ୍ତି କରୁଥିଲେ।
ରୋହନ ଯଦି ଠିକ ସମୟରେ ନ ଆସିଥାନ୍ତେ, ମୋର ସବୁ ସରି ଯାଇଥାନ୍ତା।
ନା, ନାହିଁ, ଏସବୁ ମିଛ କଥା, ମିଛ କଥା ଏସବୁ। ମୋ ଜୀବନକୁ ଏ ହାତରେ ଛୋଟରୁ ବଡ଼ କରିଛି। ମୁଁ ଯେତିକି ଜାଣିଛି, ମୋ ଜୀବନ କେବେ ବି ଏମିତି ଭୁଲ କାମ କରିନଥିବ।
କେବଳ ତମରି ପାଇଁ, କେବଳ ତମରି ଗେଲା ପାଇଁ ସେ ଆଜି ମା ସମାନ ଭାଉଜ ପ୍ରତି ବି ବ୍ୟବହାର କରିବାକୁ ପଛେଇଲାନି।
ହଁ, ଆରେ ରହ, ତମ ଆଖି ନିଶ୍ଚୟ ଭୁଲ ଦେଖିଥିବ। ଆରେ ତୁ କହିଲୁ, ତୁ କେବେ ଜାଣିଛୁ ମୋ ଜୀବନଟା ଏମିତି ଭୁଲ କାମ କରିପାରେ?
ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ ମୁଁ ମୋ ଆଖିକି ଫାଙ୍କି ଦେବି କେମିତି?
ଆରେ କଣ ହେଇଛି ଆଜି ଘରେ? ପୁଣି କାହିଁ ହାଟ ବସିଛି?
ବଡ ଭାଇ, ମତେ ଆଗେ କୁହ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ଏ ମା, ଆଜି ଏ ପ୍ରଶ୍ନ କାହିଁ ପଚାରୁଛୁ ରେ ମା?
ଏଇଥିପାଇଁ ପଚାରୁଛି, ଘରେ କେହି ନଥିଲା ବେଳେ ଜୀବନ ମୋ ସହିତ ଜୋର ଜବରଦସ୍ତି କରୁଥିଲେ ଆଉ ମତେ ଧମକ ଦେଲେ, ମୁଁ ଯଦି କହିଦେବି ସମସ୍ତଙ୍କୁ ମତେ ମାରିଦେବେ ବୋଲି।
ଏ ଭଗବାନ, ଇଏ କେମିତିକା ମାୟା ଜାଲ! ଏ ମାୟାପୁରରେ ମୁଁ ଯେମିତି ଅଣନିଶ୍ୱାସ ହେଇଯାଉଛି।
ଜୀବନ, ଆରେ ତୋ ମଝିଆ ଭାଉଜ ଯାହା କହୁଛନ୍ତି ଏଇଟା କଣ ସତ?
ଭାଇ, ତମେ କେବେ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛ ଭାଇ? ଭାଲୁ ନଚାଣିଟା ତା ନାକରେ ରିଙ୍ଗ ପିନ୍ଧେଇ ତାକୁ ଆଦେଶ ଦିଏ, ଆରେ ଭାଲୁ, କହିଲୁ ଦେଖେ ବାବୁର ଚାକିରି ହବ ନା ନାହିଁ? ଭାଲୁଟା ମୁଣ୍ଡ ଟୁଙ୍ଗାରି ହଁ କରେ। ପୁଣି ସେ ଭାଲୁକୁ ସେ ପ୍ରଶ୍ନ କରେ, ଆରେ ଭାଲୁ, କହିଲୁ ଏ ମାର ପର୍ସ ଚୋରି କରିଛୁ ନା ନାହିଁ? ସେ ଭାଲୁଟା ମୁଣ୍ଡ ଟୁଙ୍ଗାରି ନାହିଁ କରେ। କହିପାରିବ ଭାଇ, କହିପାରିବ? ଏସବୁ କଣ ଭାଲୁ ତା ନିଜ ଇଚ୍ଛାରେ କରିଥାଏ?
ନାଇଁ ରେ ପାଗଳା, ଭାଲୁ ନଚାଳିର ହଣ୍ଟର ଡରରେ ଇଚ୍ଛା ନଥାଇ ମଧ୍ୟ ସିଏ ଏମିତି ମୁଣ୍ଡ ହଲଉଥାଏ, ଆଉ ଏ ଦୃଶ୍ୟକୁ ଦେଖି ଏ ଦର୍ଶକ ସମାଜ ମଜା ନେଉଥାନ୍ତି।
ବାସ୍, ଠିକ ଆଜି ସେହିପରି ମୋ ଅବସ୍ଥା। ବୁଢୀ ଅସୁରୁଣୀଟା ଡିମା ଡିମା ଆଖିରେ ଚାହିଁ ବସିଛି। ତା ଇଶାରାରେ ନ ନାଚିଲେ ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ। ଏଣୁ ଏ ନିରୁପାୟ ଜୀବନରେ ଆଜି ମିଛକୁ ସତ କରିବାକୁ ଯାଇ ମୁଁ ଆଜି ଏ ବିଚାରରେ ଦୋଷୀ ପାଲଟି ଯାଇଛି।
ଭାଇ, ତା ପ୍ରବଚନ ଶୁଣୁଥିବ ନା ସେ ଦୋଷ କରିଥିବା ଭୁଲ ପାଇଁ ତାକୁ ଉଚିତ ଶାସ୍ତି ଦବ?
ସେ କଣ କହିବେ ମ? ଆରେ ଭାଇ ପ୍ରେମରେ ତ ସେ ଉପୁଟୁପୁ ହଉଛନ୍ତି। ଶୁଣ, ମତେ ଲାଗୁଛି ଏ ଘରେ ମୋ ଇଜ୍ଜତ ପ୍ରତି ସୁରକ୍ଷା ନାହିଁ। ତମେ ଯଦି ମୋ ସହିତ ମୋ ଘରକୁ ଯିବ ଯଦି ଚାଲ, ନହେଲେ ନାଇଁ ମୁଁ ଏକା ଚାଲୁଛି।
ନାଇଁ ରେ ମା, ତୁମେ ଘର ଛାଡ଼ି ଯାଅନି।
ଚାଲ ନା।
ସବୁ ଭୁଲ ତ ଏଇ କୁଳାଙ୍ଗାରଟା କରିଛି, ତମେ କାହିଁ ଏ ଘର ଛାଡ଼ି ଚାଲିଯିବ? ବରଂ ଆ ଭୁଲ ପାଇଁ ମୁଁ ତାକୁ ଏଇଠି ପିଟି ପିଟି ଶାସ୍ତି ଦେବି, ଶାସ୍ତି ଦେବି ମୁଁ ତାକୁ। କାହିଁ ଏମିତି ଭୁଲ କଲୁ?
ନାଇଁ ଭାଇ, ନାଇଁ,
ମା ସମାନ ବଡ ଭାଉଜ ଉପରେ ପାପ ନଜର କାହିଁକି ପକେଇଲୁ?
ନାଇଁ ଭାଇ, ନାଇଁ।
ତମେ କଣ ପାଗଳ ହେଇଯାଇଛ? ପିଲାଟାକୁ ମାରୁ ମାରୁ ମାରିଦେବ ନା କଣ? ଆରେ ଦିନେ ଯାହା ଆଖିରେ ଟୋପେ ଲୁହ ଦେଖିଲେ ନିଜେ କହି କହି ହେଇ କାନ୍ଦି ପକଉଥିଲ, ତା ଦେହରେ ପଥରଟେ ପଡ଼ିଲେ ତମ ଦେହରେ ପଥର ପଡ଼ି ଯାଉଥିଲା। ଆଜି ସେଇ ଭାଇକୁ ହାତରେ ମାରି ପାରୁଛ କେମିତି?
ଓ, ମୁଁ ପାଗଳ ହେଇଯାଇଛି।